ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଜି କ'ଣ କଥା ହେବା ମୁଁ ସେଇଆ ଭାବୁଛି। ମୋତେ ଜଣେ ମୋ ସବସ୍କ୍ରାଇବର ଆଉ ୟୁଟ୍ୟୁବର ବି ସେ ପଚାରିଥିଲେ କି ତୁମେ ମଡ଼େଲିଂ କରୁଛ କି? ହଁ, ମୁଁ ମଡ଼େଲିଂ କରେ ଆଉ ବହୁତ କିଛି ମାନେ ବହୁତ ସାରା କମ୍ପିଟିସନ୍ ଆଉ ଶୋ ବି କରିଛି ଆଉ ବହୁତ ପ୍ରାଇଜ୍ ବି ପାଇଛି। ତ ସେ ପ୍ରାଇଜ୍ ଗୁଡ଼ା ମୁଁ ଆଉ ଦିନେ ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ ଡ୍ୟାନ୍ସ ବି କରେ। ଏବେ ଆଉ କିଛି କରୁନି, ଏବେ ଛାଡ଼ି ଦେଇଛି ଡ୍ୟାନ୍ସ। କିନ୍ତୁ ମଡ଼େଲିଂ ଅଫର୍ ଆସିଲେ ମୁଁ ନିଶ୍ଚୟ କରେ, କିନ୍ତୁ ଏବେ ତ ବନ୍ଦ ଅଛି କରୋନା ପାଇଁ। ଆଉ କ'ଣ କହିବି, ମୋ ଝିଅ ବି କହେ ମାନେ କରେ, ସେ ତ ଡ୍ୟାନ୍ସ ବହୁତ ବଢ଼ିଆ କରେ ଆଉ ତାକୁ ବି ବହୁତ ଇଣ୍ଟରେଷ୍ଟ ମଡ଼େଲିଂ ପାଇଁ। କିନ୍ତୁ ମୁଁ କହୁଛି ତୁ ଏବେ ପାଠ ପଢ଼, ଏବେ ମଡ଼େଲିଂ ପାଇଁ ଏସବୁ ନେ। ତଥାପି ଗୋଟେ ଗୋଟେ ଯେଉଁ ଛୁଆମାନଙ୍କର କମ୍ପିଟିସନ୍ ହୁଏ, ସେ କମ୍ପିଟିସନ୍ରେ ମୁଁ ତାକୁ ଦେଇଦିଏ, ସେ ବି ପ୍ରାଇଜ୍ ପାଇଛି। ଆଚ୍ଛା, ଆଉ ଗୋଟେ କଥା, ଆମେ ମାନେ ୟୁଟ୍ୟୁବରେ ଆମେ କେତେ ମେହନତ କରିକି କାମ କରୁଛୁ ଆଉ ସମସ୍ତଙ୍କୁ ମାନେ ବହୁତ ଫେଥଫୁଲିରେ ଆମେ ଫ୍ରେଣ୍ଡ ବନଉଛୁ। ତ ଯେଉଁମାନେ ବି ଫ୍ରେଣ୍ଡ ବନଉଛନ୍ତି, ପୁଣି ପରେ କାହିଁ ଅନସବସ୍କ୍ରାଇବ୍ କରୁଛନ୍ତି? କ'ଣ କିଛି ପ୍ରୋବ୍ଲେମ୍ ରହୁଛି ସେମିତି? କ'ଣ କିଛି ତ ପ୍ରୋବ୍ଲେମ୍ ନାହିଁ କି ସବସ୍କ୍ରାଇବ୍ ରଖିଲେ, ତ କାହିଁକି ଅନସବସ୍କ୍ରାଇବ୍ କରୁଛନ୍ତି? ଏତେ କେତେ ମାନେ କେତେ ମନ ଦୁଃଖ ବି ହୁଏ। ଆମେ ଜଣଙ୍କ ଉପରେ ଏତେ ଫେଥ୍ ମାନେ କରିକି ଆମେ ବିଶ୍ୱାସ କରିକି କରିଥିବୁ, ତ ସେଇ ବିଶ୍ୱାସଟା ଯଦି ଭାଙ୍ଗିଯିବ ତ ଆଉ କେହି କରିବେନି ଲାଷ୍ଟରେ ନା, କେହି ଆଉ ସପୋର୍ଟ କରିବେନି। ତ ପ୍ଲିଜ୍ ଯେଉଁମାନେ ବି ଅନସବସ୍କ୍ରାଇବ୍ କରୁଛନ୍ତି ନା, ପ୍ଲିଜ୍ କେବେ ବି ଅନ୍ କରିବେନି। ଆଉ ଆଜି ମୁଁ ଗୋଟେ ଛୋଟିଆ ମାନେ ସ୍ନାକ୍ସ ଟାଇପ୍ର ନେଇ ଆସିଛି। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ, ସମସ୍ତେ ତ ବନଉଛନ୍ତି, କିନ୍ତୁ କାହା ବନେଇବା ଷ୍ଟାଇଲ୍ କେମିତିଆ। ତ ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି, ଏଇ ରେସିପିଟା ମୋର ପୁରା କ୍ୱିକଲି ବନିଯାଇଛି। ତ ଚାଲନ୍ତୁ ଦେଖିବା। ଆଉ ଦେଖିବା ମୋ ଭିଡ଼ିଓ ମାନେ ଆପଣମାନେ ଦେଖିଲେ ଯଦି ଭଲ ଲାଗିବ ଆପଣମାନଙ୍କୁ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଲାଇକ୍ ସେୟାର କେବେ ବି ଭୁଲିବେନି। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଷ୍ଟାର୍ଟିଂରୁ ମାନେ ମୁଁ ଗୋଟେ ଦେଇଛି ଜଷ୍ଟ ଗୋଟେ ମ୍ୟୁଜିକ୍ ସହିତ ମୋର ଫଟୋଗ୍ରାଫି ଏମିତି। ମୋ ଝିଅ କହିଲା କି ମାମା, ଏଇଟା ବହୁତ ବଢ଼ିଆ ଲାଗୁଛି ମ୍ୟୁଜିକ୍ ସହିତ ଆଉ ବହୁତ ସୁନ୍ଦର ବି ଲାଗୁଛି, ଆଉ ଏଇଟା ଦେଇଦିଅ ୟୁଟ୍ୟୁବରେ। ତ ମୁଁ ଏଇଟା ଦେଇଦେଇଛି ଆଉ ଆପଣମାନେ ନିଶ୍ଚୟ ଦେଖନ୍ତୁ।